ଆଜି ପଢ଼ିବା କ'ଣ ନା ଇଂଲିଶର ପାର୍ଟ 1, ଲେସନ୍ 1 ହେଉଛି ଦ ମଙ୍କି ଫ୍ରମ୍ ରାଇଗଡ଼। ମଙ୍କି ମାନେ କ'ଣ ଜାଣିଛ ତୁମେ ମାନେ ସବୁ? ହେଉଛି ମାଙ୍କଡ଼। ଆଉ ରାଇଗଡ଼ ମାନେ ହେଉଛି ଏ ଜାଗାର ନାଁ ହେଉଛି କ'ଣ? ରାଇଗଡ଼। ପ୍ରଥମ ଚିତ୍ରରେ କ'ଣ ହେଇଛି ନା ଗୋଟେ ବାଘ ଅଛି, ବାଘ ଉପରେ ଗୋଟେ ମାଙ୍କଡ଼ଟି ବସିଛି। ଦେଖ, ଦ୍ୱିତୀୟ ଚିତ୍ରରେ କ'ଣ ଅଛି ନା ଦ୍ୱିତୀୟ ଚିତ୍ରରେ କେବଳ ଗୋଟିଏ ବାଘ ହିଁ ଅଛି। Look at the picture. ତୁମେ ପିକ୍ଚରକୁ ଦେଖ। In one of the picture, a monkey is riding a tiger. କ'ଣ ନା ତମ ଚିତ୍ରରେ ଦେଖ, ଦୁଇଟା ଚିତ୍ର ଅଛି। ଦୁଇଟା ଚିତ୍ରରେ ଗୋଟେ ଚିତ୍ରରେ କ'ଣ ଅଛି ନା ପ୍ରଥମ ଚିତ୍ରରେ ଗୋଟିଏ ବାଘ ଉପରେ ମାଙ୍କଡ଼ଟିଏ ରାଇଡ୍ କରିଛି ନା ବସିଛି। Will the monkey be happy riding a tiger? ଦେଖ, ତମ ଚିତ୍ରରେ ସେ ମାଙ୍କଡ଼ଟି କ'ଣ କରିଛି ନା ଯେତେବେଳେ ବାଘ ଉପରେ ବସିଛି, ସେ ସେତେବେଳେ ସେ କ'ଣ ଅଛି ନା ମାଙ୍କଡ଼ଟି ଖୁସି ଅଛି। In the other picture, the tiger is there but the monkey is not there. ଆଉ ଗୋଟେ ପିକ୍ଚରରେ ସେଠାରେ ବାଘ ଅଛି କିନ୍ତୁ ମାଙ୍କଡ଼ ନାହିଁ। Where did the monkey go? କୁଆଡ଼େ ଗଲା ସେ ମାଙ୍କଡ଼? Let's read the poem and enjoy it. ବର୍ତ୍ତମାନ ଦେଖିବା ଯେ ମାଙ୍କଡ଼ଟି କୁଆଡ଼େ ଗଲା। There was a monkey from Raigarh who rode on a tiger. They returned from the ride with the monkey inside and the smile on the face the tiger. There was a monkey from Raigarh. ତମ ଆଗରୁ କୁହାହେଲା ଯେ ଏଥିରେ ଯେଉଁ ରାଇଗଡ଼ ଅଛି, ରାଇଗଡ଼ ହେଉଛି ଗୋଟିଏ ସ୍ଥାନର ନାଁ। କଠିନ ଶବ୍ଦ ଅଛି। ମଙ୍କି ମାନେ କ'ଣ ନା ମାଙ୍କଡ଼। ରାଇଗଡ଼ ମାନେ ହେଉଛି ଗୋଟିଏ ସ୍ଥାନର ନାମ। ରିଟର୍ନ ମାନେ କ'ଣ? ରିଟର୍ନ ମାନେ ହେଉଛି ଫେରିବା। ରାଇଡ୍ ମାନେ ରୋଡ଼ରୁ ରାଇଡ୍ ହେଇଛି। ଆଉ ଇନସାଇଡ୍ ମାନେ କ'ଣ ନା ଭିତରେ। ସ୍ମାଇଲ୍ ମାନେ ହସିବା ବା ହସ। ଆଉ ଫେସ୍ ମାନେ କ'ଣ? ମୁହଁ। ଆଉ ଟାଇଗର ମାନେ ତମେ ଜାଣିଛ ତ, ଟାଇଗର ମାନେ କ'ଣ? ବାଘ। ଦେଖ, ମୁଁ ପଢ଼ୁଛି। There was a monkey from Raigarh. ସେଠାରୁ ଗୋଟିଏ ମଙ୍କି କେଉଁଠୁ ଆସିଛି ନା ଗୋଟିଏ ମଙ୍କି ରାଇଗଡ଼ରୁ ଆସିଛି। Who rode on a tiger. ସେ କ'ଣ କରୁଛି? ଯିଏକି ବାଘର ପିଠିରେ ବସିଛି। They return from the ride, ଯେତେବେଳେ ସେମାନେ ଫେରୁଥିଲେ, ୱିଥ୍ the monkey inside. ତା ଅର୍ଥ କ'ଣ ନା ମାଙ୍କଡ଼ଟି କେଉଁଠି ଅଛି? ଭିତରେ ଅଛି। କେଉଁ ଭିତରେ ଅଛି ନା ପେଟ ଭିତରେ। କାହାର? ମୋ ପେଟରେ କି ନାଇଁ, ବାଘର ପେଟ ଭିତରେ ଅଛି। ଯେତେବେଳେ ମାଙ୍କଡ଼ ଟାଇଗର ଯେତେବେଳେ ମାଙ୍କଡ଼ ଆସିଲା, ସେତେବେଳେ କ'ଣ ହେଉଥିଲା ନା ଅନ୍ the tiger, କ'ଣ ନା ଟାଇଗରର ପିଠିରେ ବସିକି ଯାଉଥିଲା। କିନ୍ତୁ ଯେତେବେଳେ ରିଟର୍ନ ହେଲେ ସେମାନେ, ଯେତେବେଳେ ଫେରିଲେ, ଫେରିଲା ବେଳେ କ'ଣ ହେଇଛି ନା ମାଙ୍କଡ଼ଟି କେଉଁଠି ଅଛି ନା ବାଘର ପେଟ ଭିତରେ। ତମେ ଆଗରୁ ଆମେ ପଢ଼ିଥିଲେ ସୋସିଆଲାଇଜେସନ। ଯେତେବେଳେ ମାଙ୍କଡ଼ଟି ବାଘ ଉପରେ ବସିଥିଲା, ସେତେବେଳେ ତା ମୁହଁରେ ହସୁଥିଲା। କାହା ମୁହଁରେ ହସୁଥିଲା ନା ମାଙ୍କଡ଼ ମୁହଁରେ ହସୁଥିଲା। ଏବେ ଦେଖ, and the smile on the face of the tiger. ବର୍ତ୍ତମାନ କ'ଣ ହେଇଛି ନା ଟାଇଗରର ମୁହଁରେ ହସ ଦେଖାଯାଉଛି। ଦେଖ, ତମ ଚିତ୍ରରେ ବି ଦେଖିବ, ଟାଇଗର ମୁହଁରେ ହସ ଦେଖାଯାଉଛି। There was a monkey from Raigarh. ଆମ ଯେଉଁ ବହିରେ ଯେଉଁ କମ୍ପାରିଜନ୍ କୋଶ୍ଚିନ୍ ଅଛି, ସେ କୋଶ୍ଚିନ୍ ଯାକୁ ଆମେ ଡିସ୍କସ୍ କରିବା ହେଲା। ପ୍ରଥମ କ୍ୱେଶ୍ଚିନ୍ ହେଲା, Who are there in the poem? ସେଇ କବିତାରେ କିଏ କିଏ ଅଛନ୍ତି? A monkey and a tiger are there in the poem. ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ହେଲା, Who rode on a tiger? କିଏ ବାଘ ଉପରେ ଚଢ଼ିଲା? ଆନ୍ସର ଲେଖିବ, The monkey rode on a tiger. 3 number ଦେଲା, The monkey was from, monkey ମାଙ୍କଡ଼ଟି କେଉଁଠୁ ଆସିଥିଲା? The monkey was from Raigarh. 4 number ହେଲା, What does they stand for? କ'ଣ ନା ଏଠାରେ ଯେଉଁ ସେମାନେ, ଯେଉଁ ଦେ ଅଛି, ଦେ ମାନେ କ'ଣ ନା ସେମାନେ କାହା ପାଇଁ କୁହାଯାଇଛି ନା they stand for the monkey and the tiger. ଦେ ମାନେ ହେଉଛି ମାଙ୍କଡ଼ ଆଉ ବାଘ। 5 ନମ୍ବର ହେଲା, Where was the monkey when they come back? ସେମାନେ ଯେତେବେଳେ ଫେରିଲେ, ମାଙ୍କଡ଼ଟି କେଉଁଠି ଥିଲା ନା the monkey was inside the tiger when they come back. ଯେତେବେଳେ ମାଙ୍କଡ଼ ବା ବାଘଟି ଫେରିଲା, ସେତେବେଳେ ବାଘର ପେଟରେ ମାଙ୍କଡ଼ଟି ଥିଲା। ତାପରେ 6 ନମ୍ବର ହେଲା, Who was smiling? କିଏ ହସୁଥିଲା? The tiger was smiling. 7 number ହେଲା, Why was the tiger smiling? ବାଘ କାହିଁକି ହସୁଥିଲା ହେଉଛି କୋଶ୍ଚିନ୍ର ଅର୍ଥ ହେଲା। The tiger was smiling as he had eaten up the monkey. ତ 8 ନମ୍ବର ହେଲା, What is Raigarh? The name of a person or a place? Raigarh କ'ଣ? ଏକ ବ୍ୟକ୍ତିର ନାମ କି ଏକ ସ୍ଥାନର ନାମ? ଆନ୍ସର କ'ଣ ହେବ ନା ସ୍ଥାନର ନାମ। Raigarh is the name of a place. ଗୋଟିଏ ଜାଗାର ନାମ ବା ଗୋଟିଏ ସ୍ଥାନ ନାମ ହେଉଛି ରାଇଗଡ଼।
ତାପରେ ଦେଲା 9 number, how do you know it is the name of a place? ତୁମେ କିପରି ଜାଣିଲ କି ଏହା ଏକ ସ୍ଥାନର ନାମ? ତୁମେ କିପରି ଜାଣିଲ ନା the word form indicate that is the name of a place. ଦେଇଛି post reading visual memory development technique ହେଲା। ତୁମକୁ ତୁମ ଟିଚର କ'ଣ କରିବେ ନା ଯେଉଁ ସେଇଠି ଯେଉଁ ତଳେ କିଛି ୱାର୍ଡ଼ ଦେଇଛି, ଏ ୱାର୍ଡ଼କୁ ପଢ଼ିବେ। ତୁମ ଟିଚର ତୁମେ ପଢ଼ିଲେ ତୁମେ ତାକୁ ଦେଖିବ। Monkey, tiger, face of the tiger, face of monkey, Raigarh, smile. ଦେଖ, ଲିସନିଂ ମାନେ ଶୁଣିବା। Your teacher read aloud some of the words listed below. You listen to him or her attentively and tick the word she or he read aloud. ଯେତେବେଳେ ତୁମ ଟିଚର କ'ଣ କରିବେ ନା ତାକୁ ପଢ଼ିବେ ବା ଲାଉଡ଼ଲି ପଢ଼ିବେ, ତୁମେ କ'ଣ କରିବ ନା ଧ୍ୟାନ ସହିତ ଶୁଣିବ ଆଉ ସେ ତୁମ ବହିରେ ଅଛି ସେଇଟା କ'ଣ କରିବ ନା ଟିକ୍ ଚିହ୍ନ ଦେବ। ମଙ୍କି ବୋଲେ ତୁମେ ଟିକ୍ ଚିହ୍ନ ଦେବ। Monkey, ride, road, ride, inside, smile, face, return. ଏମିତି କଲେ ତୁମେ କ'ଣ କରିବ ନା ଟିକ୍ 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 ଚିହ୍ନ ମାରି ମାରି ଯାଉଥିବ। ସେମାନେ ପଢ଼ୁଥିବେ, ତୁମେ ତାକୁ ଟିକ୍ ମାରୁଥିବ। ସ୍ପିକିଂ, ଯେଉଁଟାକି ଆମେ କହିବା। The monkey and the tiger. A monkey from Raigarh rode on a tiger. ତମ ଟିଚର କ'ଣ କରିବେ ନା ୟାକୁ ପଢ଼ିବେ, ତମେ ଶୁଣିବ, ତାପରେ ତମେ ତାକୁ ପଢ଼ିବ। ହେଲା। ମେଣ୍ଟାଲ ଟକ୍ ମାନେ କ'ଣ ନା ମନକୁ ମନ କହିବ। The monkey and the tiger. A monkey from Raigarh rode on a tiger. Writing, ତମେ ଏଠି ଲେଖିବ। ହେଲା। ଦେଇଛି କ'ଣ? ଏକ ହେଲା, who are there in the poem? Answer ଲେଖିବ, a monkey and a tiger are there in the poem. ତମେ କ'ଣ କରିବ ନା ସେଇଠି ତମେ ଲେଖିବ। ଦୁଇ ହେଲା, who rode on a tiger? କିଏ ବାଘ ଉପରେ ଆରୋହଣ କରିଥିଲା? The monkey rode on a tiger. ତିନି ନମ୍ବର ଦେଲା, what does they stand for? କାହା ବିଷୟରେ କୁହାହେଇଛି ନା they stand for the monkey and the tiger. ଚାରି ନମ୍ବର ଦେଲା, who was smiling? କିଏ ହସିଲା? ବା the tiger was smiling. ପାଞ୍ଚ ନମ୍ବର ଦେଲା, where is the monkey? ଏଇଟା କେଉଁଠି ଥିଲା? ବାଘର ପେଟରେ ଥିଲା। ତ କ'ଣ? The monkey was inside the tiger.